ଅନୁଭବ ସିହ୍ନାଙ୍କର ଏହି ମୁଭି ୟୁପିର ବଦାଉର ସତ୍ୟ ଘଟଣା ଉପରେ ଆଧାରିତ ହୋଇଥିଲା, ଯେଉଁଥିରେ ଦୁଇ ଦଳିତ ମହିଳାଙ୍କ ସାଙ୍ଗେ ଗ୍ୟାଙ୍ଗ ରେପ୍ କରି ହତ୍ୟା କରାଯାଇଥିଲା। ଫିଲ୍ମରେ ଦେଖାଯାଇଥିଲା, ତାଙ୍କର ଦିନ ମଜୁରୀରେ କେବଳ 3 ଟଙ୍କା ମାଗିବାରୁ ତାଙ୍କୁ ସାମୂହିକ ବଳାତ୍କାର କରାଯାଇଥିଲା ଓ ତାଙ୍କୁ ମାରି ଗଛରେ ଝୁଲାଇ ଦିଆଯାଇଥିଲା। କାହାଣୀରେ ଦେଖାଯାଇଥିଲା ଯେ କେମିତି ଉଚ୍ଚ ଜାତି ଲୋକ ନୀଚ ଜାତି ଲୋକଙ୍କୁ ତାଙ୍କ ଔକାତ ଦେଖାଇବା ପାଇଁ ରେପ୍ ଭଳି ଜଘନ୍ୟ କାମ କରିପାରନ୍ତି। ଯେତେବେଳେ କାଷ୍ଟ କଥା ପଡ଼େ, ରିଜର୍ଭେସନ୍ ବା କୋଟାରୁ ଆରମ୍ଭ ହୋଇ ରିଜର୍ଭେସନ୍ ହିଁ ଶେଷ ହୋଇଥାଏ। କାଷ୍ଟ ଡିସ୍କ୍ରିମିନେସନକୁ ଲୋକେ ଭୁଲିଯାଆନ୍ତି, ଯେଉଁଟାକୁ ଜାତି ଭେଦଭାବ କୁହାଯାଏ।
ମୁଁ ଆଜି ସକାଳେ ଶିବରାତ୍ରି ଥିଲା, ମୁଁ ଆଜି ସକାଳେ ପୂଜା କରିବାକୁ ରାମେଶ୍ୱର ମନ୍ଦିରକୁ ଯାଇଥିଲି। ସମସ୍ତେ ବି ଲାଇନ୍ ଦେଇଛନ୍ତି, ଏଟା ବି ନିୟମ ଲାଇନ୍ ଦେବା। ମୁଁ ବି ଲାଇନ୍ ଦେଲି। ସମସ୍ତେ ପୂଜା ଡଲା ଦେଲେ, ମୁଁ ବି ଡଲା ଦେଲି। ନନା ସମସ୍ତଙ୍କ ହାତରେ ପୁଷ୍ପାଞ୍ଜଳି ଦେଲେ, ମୋତେ ଦେଲେନି। ମୁଁ ସେଠୁ କହିଲି, ନନା, ମୋତେ ଫୁଲ ଦଉନ। ନା, ତୋତେ ଦେଇ ହେବନି। ମୁଁ କହିଲି, କ'ଣ ପାଇଁ ଦେବିନି? ନା, ତୁ ଯେହେତୁ ଗୁଖା, ତୋତେ ଦେଇ ହେବନି। ତାପରେ ମୁଁ ବି କିଛି କହିଲିନି, ଛିଡ଼ା ହେଇନି। ତାପରେ କହିଲେ, ତ ଭୋଗ ଡଲା କେଉଁଟା? କହିଲେ, ସାଇଡ଼୍ କରିକି ରଖ, ସାଇଡ଼୍ କରିକି ରଖ। ମୁଁ ରଖିନି। ତାପରେ ଜୁହାର ହେଇନି ସେଇଠି। ସେଠୁ କହିଲେ, ତୁ ଏଠି ଜୁହାର ହେଇନି, ହେଠିକି ଯା ଜୁହାର ହବୁ, ହେଠିକି ଜୁହାର ହବୁ। ଆଉ ହେଉଛି ସେ ନନା ଯେହେତୁ କହିଲେ ତୁ ଗୁଖା, ତୋତେ ସାଇଡ଼୍ ହେଇକି ରହ, ସେଠୁ ପବ୍ଲିକ୍ ଯାଇଥିଲେ, ସେଠୁ କହିଲେ ସାଇଡ଼୍ ହେଇଯା, ତୁ ଛୁଇଁବୁ, ସାଇଡ଼୍ ସାଇଡ଼୍। ମୁଁ ତଥାପି ଶୁଣିଲିନି, ମୋର ଜୁହାର ହେଇକି ଆସିନି।
ऊंचे जात वाले लोग न थे ना, नीचे जात वालों को बहुत सताए। इझवा जनजाति थी जो एससी एसटी में आते हैं, इझवा जनजाति। अब एक मंदिर था, मंदिर के सामने क्या थी? सड़क थी। तो इझवा जनजाति के लोगों को यहाँ के लोग जो ऊंचे जात वाले थे वो कहते थे कि तुम इस सामने से नहीं जा सकते हो, यहां से तुम प्रवेश नहीं कर सकते। दूसरा रास्ता बहुत लंबा दूरी तय करके था, 5-6 किलोमीटर। अब अगर किसी का घर यहाँ है और उसको यहाँ जाना है तो वो मंदिर के रास्ते से नहीं जा सकता है, लौट के जाएगा पूरा गांव हेल के बाहर बाहर यहाँ पर, और फिर आना है तो इस तरह से हेल के आए। बताइए, ये गलत बात था कि?
ସେ ମୁଭିରେ ଗୋଟେ ସିନ୍ ଅଛି ଯେ ମୁଖ୍ୟ ଅଭିନେତା ଯିଏ ହିରୋ ହୋଇଥାଏ, ସେ ଗୋଟେ ଗାଁକୁ ପୋଷ୍ଟିଂ ହୋଇଥାଏ। ସେ ଗାଁରେ ସେ ନୀଚ ଜାତିର ଗାଁର ଗୋଟେ ଦୋକାନରୁ ପାଣି ବୋତଲ ଆଣିବା ପାଇଁ କହିଥାଏ ଏବଂ ସେଠିକାର ଲୋକ ତାଙ୍କୁ ବାରଣ କରନ୍ତି, କୁହନ୍ତି ଯେ ଏଇଟା ହେଉଛି ନୀଚ ଜାତିର ଗାଁ, ଏଠୁ ପିଅନ୍ତୁ ନାହିଁ। ଏହି ଘଟଣାଟି ମଧ୍ୟ ଏକ ସତ୍ୟ ଘଟଣାକୁ ନେଇକି ହିଁ କରାଯାଇଅଛି। ଜୁଲାଇ 2019ରେ ଉତ୍ତରପ୍ରଦେଶରେ ୱାଟର କ୍ରାଇସିସ୍ ବେଳେ ଯେଉଁ ପାଣିର ଟାଙ୍କି ଅପର କାଷ୍ଟ ଉଚ୍ଚ ଜାତିର ଗାଁକୁ ଯାଇଥାଏ, ଲୋୟର କାଷ୍ଟ ଲୋକେ ସେ ଟାଙ୍କିକୁ ଛୁଇଁ ବି ପାରିବେନି। ସେ ଫିଲ୍ମରେ ଗୋଟେ ସିନ୍ ଅଛି ଯେ ଗୋଟେ ଲୋୟର କାଷ୍ଟ ଲେଡ଼ିଜ୍ କହୁଛି, ମୋ ଭାଇର ସ୍କୁଲରେ ଚାକିରି ହୋଇଥିଲା ରୋଷେଇ କରିବା ପାଇଁ। ସେ ରୋଷେଇ କରିସାରିବା ପରେ ସେ ସ୍କୁଲରେ କୌଣସି ପିଲା ବି ଖାଇନଥିଲେ, କାହିଁକି ନା ସେ ଲୋୟର କାଷ୍ଟର ଥିଲେ। ତ ଆପଣ କହିବେ, ଇଏ କ'ଣ ସତରେ ହେଉଛି, ଜଷ୍ଟ ଗୋଟେ କଳ୍ପନା ହିଁ ହେଇଥିବ। କିନ୍ତୁ ଏହି ଘଟଣା ମଧ୍ୟ ଗୋଟେ ସତ୍ୟ ଘଟଣା ଉପରେ ହିଁ ଆଧାର କରାଯାଇଛି। ୟୁପିରେ ସେପ୍ଟେମ୍ବର 2018ରେ ଗୋଟେ ଲୋୟର କାଷ୍ଟକୁ ଖାଇବା ବନେଇଥିଲା ସରକାରୀ ବିଦ୍ୟାଳୟରେ। କେବଳ 6 ଜଣ ହିଁ ଖାଇଥିଲେ, ବାକି ଲୋକ ଖାଇବା ପାଇଁ ମନା କରିଦେଇଥିଲେ। ସେ ଖାଇବାକୁ ଫୋପାଡ଼ି ଦିଆଯାଇଥିଲା।
मध्यान्ह भोजन बना था आज?
Yes sir.
तो खाया तुमने कि नहीं खाया?
नहीं सर।
क्यों नहीं खाया?
सर, संस्कार के नाते आता है सुनी।
क्यों नहीं खाते वो?
वो क्यों नहीं खाते?
बता दो सर, मैं घर पे बनाता।
अच्छा, तुम्हारे घर पे बनता तो नहीं खाते हो? क्या बोल?
ଏ ମୁଭିରେ ଆଉ ଗୋଟେ ସିନ୍ ଅଛି, କିଛି ଲୋକଙ୍କୁ ବାଡ଼ିରେ ମରାଯାଉଛି, କାହିଁକି ନା ସେ ମନ୍ଦିର ଭିତରେ ପ୍ରବେଶ କରିଥିଲେ। ଏହି ଘଟଣା ବି ରିଏଲ୍ ଘଟଣାକୁ ନେଇ ଆଧାର କରାଯାଇଛି। ତ ଯାହାକୁ ଆମେ କହିବା କାଷ୍ଟ ଡିସ୍କ୍ରିମିନେସନ୍ ବା ଜାତି ଭେଦଭାବ।
पीड़ित युवक रहम की भीख मांगता रहा, फिर कभी मंदिर में नहीं जाने की बात कहता रहा, लेकिन दबंगों ने उसकी एक नहीं सुनी।
ସେ ମୁଭିରେ ଆଉ ଗୋଟେ ସିନ୍ରେ ଅଛି ମ୍ୟାନୁଆଲ୍ ସ୍କାଭେଞ୍ଜିଂ, ଯେଉଁଠି ଲୋକମାନେ ନାଳ ଭିତରକୁ ଯାଇ ଅଳିଆ ସଫା କରନ୍ତି। ଏହା ବହୁତ ଡେଞ୍ଜରସ୍ କାମ ହୋଇଥାଏ। ସେଇ ମଧ୍ୟରେ ବହୁତ ପଏଜନସ୍ ଗ୍ୟାସ୍ ବାହାରିଥାଏ। ଅକ୍ସିଜେନ୍ କମ୍ ହେତୁ ଡେଥ୍ ମଧ୍ୟ ହୋଇଯାଇପାରେ। ରିଏଲିଟି ଏଥିରେ ବି ମଧ୍ୟ କାଷ୍ଟିଜିମ୍ ହୋଇଥାଏ। ଏଥିରେ ମେଜରିଟି ଲୋକ ଗୋଟେ ହିଁ ସ୍ପେସିଫିକ୍ କାଷ୍ଟରୁ ହିଁ ବିଲଙ୍ଗ କରିଥାନ୍ତି। ତ ମ୍ୟାନୁଆଲ୍ ସ୍କାଭେଞ୍ଜିଂ ଭାରତରେ 1993 ମସିହାରେ ହିଁ ବ୍ୟାନ୍ କରାଯାଇଥିଲା, କିନ୍ତୁ ଆଜି ବି ବହୁତ ଜାଗାରେ ଏହା ହେଉଛି। ସବୁଠୁ ଇଣ୍ଟରେଷ୍ଟିଂ ଟପିକ୍, ଏଇ ମୁଭିର ଅପରପକ୍ଷ ବି ଦେଖାଯାଇଛି ଯେ ଏସସି ଏସଟି ଆକ୍ଟରେ ଗୋଟେ ଲୋକଙ୍କୁ ଆରେଷ୍ଟ କରିବା ବହୁତ ସହଜ। ଏମିତି ବହୁତ କେସ୍ ଆସିଥାଏ ଯେଉଁଥିରେ ମିସୟୁଜ୍ କରାଯାଏ ଲୋୟର କାଷ୍ଟଙ୍କ ଦ୍ୱାରା ଅପର କାଷ୍ଟକୁ ଫସାଇବା ପାଇଁ।
आप कह रहे हैं कि आपके पिताजी के ऊपर भी लगाया गया, आपके ऊपर भी लगाया गया और आपके एक जो संतान है उसके ऊपर भी।
हाँ, उसके ऊपर भी लगाया गया है।
तो एक प्रकार से आपकी पूरी जो पीढ़ी है वो बर्बाद कर
हाँ, पूरी पीढ़ी बर्बाद कर दी। हम तो सुसाइड करनी पड़ेगी जी।
गाय में उन चराने, भैंस चराने गए थे हम वहाँ, मतलब पड़ गई तो उनने गाली गलौच भी कहने लगे, तो उस वजह से थोड़ी बहुत कहा सुनी हो गई वहाँ खेत पे ही। उसके बाद जो इनने मतलब आके गांव में एक ड्रामा बनाया कि इनने हमें मारा और ये हमें मारना चाह रहे और इनने हमारी बहू पकड़ी और जाके केस ने बना दिया।
ସୁପ୍ରିମକୋର୍ଟ ଗୋଟେ ସେକ୍ସନ୍ ଆଡ଼୍ କରିଥିଲେ ଯେ ଏଇ ଆକ୍ଟ ଭିତରେ ଯେଉଁ ଲୋକଙ୍କୁ ଦୋଷୀ କରାଯାଉଛି, ସେଇ ଲୋକଙ୍କ ଆରେଷ୍ଟ ବା ଏଫଆଇଆର୍ କରିବା ପୂର୍ବରୁ ଗୋଟେ ଇନକ୍ୱାରି ହେବା ନିହାତି ଦରକାର କି ସତରେ ସେ କିଛି କରିଛି କି ନାହିଁ। କିନ୍ତୁ ସରକାର ସେଇଟା ଚାହୁଁନଥିଲେ, ଯାହା ପୂର୍ବରୁ ଆଇନ ଅଛି ସେଇଟା ହିଁ ରହୁ। ତ ୟାକୁ ବାଲାନ୍ସ କରିବା ବହୁତ କଷ୍ଟ ହୋଇଥାଏ। ସାଇଡ଼୍ରେ ଲୋୟର କାଷ୍ଟ ଲୋକଙ୍କ ଉପରେ ଅତ୍ୟାଚାର ହୁଏ ବା ଭେଦଭାବ ହୁଏ, ଆଉ ଗୋଟେ ସାଇଡ଼୍ରେ ବହୁତ ସହଜରେ ଗୋଟେ ଲୋକଙ୍କୁ ଆରେଷ୍ଟ କରିବା ଏଇ SC ST act ମାଧ୍ୟମରେ। ଏଇ ଆକ୍ଟରେ ମିସୟୁଜ୍ ବି ହେବାକୁ ଲାଗିଥାଏ। ଆର୍ଟିକିଲ 15ରେ ଆମ ସମ୍ବିଧାନରେ କ'ଣ ଅଛି? ଆର୍ଟିକିଲ 15(1), ରାଜ୍ୟ କୌଣସି ବି ନାଗରିକଙ୍କ ବିରୁଦ୍ଧରେ କେବଳ ଧର୍ମ, ମୂଳବଂଶ, ଜାତି, ଲିଙ୍ଗ, ଜନ୍ମ ସ୍ଥାନ ଏଥିମଧ୍ୟରୁ କୌଣସି ଆଧାରରେ ଭେଦଭାବ କରିପାରିବେ ନାହିଁ। ଆର୍ଟିକିଲ 15(2)(a), ଧର୍ମ, ରଙ୍ଗ, ଜାତି, ଲିଙ୍ଗ, ଜନ୍ମସ୍ଥାନ ଆଧାରରେ କୌଣସି ବ୍ୟକ୍ତିଙ୍କ ଦୋକାନ, ହୋଟେଲ, ରେଷ୍ଟୁରାଣ୍ଟ, ମନୋରଞ୍ଜନ ସ୍ଥାନ ବା ଅନ୍ୟ କୌଣସି ସ୍ଥାନରେ ରୋକିପାରିବେ ନାହିଁ। ଆର୍ଟିକିଲ 15(2)(b), କୌଣସି ବି ବ୍ୟକ୍ତିଙ୍କୁ କୂଅ, ପୋଖରୀ, ଘାଟ, ପବ୍ଲିକ ରିସୋର୍ଟ ବା କୌଣସି ବି ଜନଗହଳି ସ୍ଥାନରେ ବ୍ୟବହାର କରିବା ପାଇଁ ରୋକିପାରିବେ ନାହିଁ। ସେ ପୁରାପୁରି ଭାବେ ସରକାର ବନାନ୍ତୁ କି ଆଂଶିକ ଯୋଗଦାନ ଥାଉ, ତାଙ୍କୁ କେହି ରୋକିପାରିବେ ନାହିଁ। ଆର୍ଟିକିଲ 15(3), ଭାରତର ସମ୍ବିଧାନରେ ଏହି ଆର୍ଟିକିଲ ସୁରକ୍ଷା ସମ୍ବନ୍ଧିତ ଘଟଣାକୁ ଦେଖିବା ପାଇଁ ରଖାଯାଇଛି। ଏଥିରେ ମହିଳା ଓ ଛୋଟ ଛୁଆଙ୍କ ସୁରକ୍ଷା ବିଶେଷ ଭାବେ ଧ୍ୟାନ ରଖାଯାଇଛି। ଏହି ଆର୍ଟିକିଲରେ କୌଣସି ରାଜ୍ୟକୁ ମହିଳା ଓ ଛୋଟ ଛୁଆ ସୁରକ୍ଷା ପାଇଁ ବିଶେଷ ପ୍ରାବଧାନ ବା ନିୟମ ବନାଇବାରେ ରୋକିପାରିବେ ନାହିଁ। ଆର୍ଟିକିଲ 15(4), ଏହି ଆର୍ଟିକିଲରେ କୌଣସି ବି ରାଜ୍ୟକୁ ଅନୁସୂଚିତ ଜାତି ଏବଂ ଜନଜାତିର ସାମାଜିକ ଓ ଶିକ୍ଷାର ସୁଧାର ଏବଂ ଉନ୍ନତି ପାଇଁ ବିଶେଷ ନିୟମ ବନାଇବାରେ ରୋକିପାରିବେ ନାହିଁ। ଏଥିରେ ରାଜ୍ୟକୁ ସମାଜର ପଛୁଆ ବର୍ଗ, ଅନୁସୂଚିତ ଜାତି, ଜନଜାତିର ଶିକ୍ଷା ପାଇଁ ଏବଂ ସାମାଜିକ ବିକାଶର ଧ୍ୟାନ ରଖାଯାଇଛି। ଆର୍ଟିକିଲ 15(5), ସଦନରେ ସମ୍ବିଧାନରେ 93 ସଂଶୋଧନ କରିବା ଫଳରେ ଆର୍ଟିକିଲ 15(5ର ପ୍ରସ୍ତାବ 2005ରେ ରଖାଯାଇଥିଲା। ସେହି ଅନୁସାରେ ଅନୁସୂଚିତ ଜାତି ଏବଂ ଜନଜାତି, ସାମାଜିକ ଓ ଆର୍ଥିକ ପଛୁଆ ବର୍ଗଙ୍କୁ ଶିକ୍ଷାରେ ସମାନ ସୁଯୋଗ ଦେବା ପାଇଁ ଆରକ୍ଷଣ ବା କୋଟା ଦିଆଯାଏ। ଏହି ଆର୍ଟିକିଲ ଦ୍ୱାରା ଶିକ୍ଷା ସଂସ୍ଥାର ପ୍ରବେଶ ପାଇଁ ଆରକ୍ଷଣ ଦ୍ୱାରା ଦେଶକୁ ସଶକ୍ତ ବନାଇବା ପାଇଁ ପ୍ରୟାସ କରାଯାଇଛି। ଶିକ୍ଷା ସଂସ୍ଥାରେ ଘରୋଇ ହେଉ, ସରକାରୀ ହେଉ ଏବଂ ଅର୍ଦ୍ଧ ସରକାରୀ ସମସ୍ତ ସଂସ୍ଥା ସାମିଲ ଅଟେ। ଏହି ଆର୍ଟିକିଲରେ କେବଳ ଅଳ୍ପ ସଂଖ୍ୟକ ଦ୍ୱାରା ସଞ୍ଚାଳିତ ମଦ୍ରସକୁ ବାହାରେ ରଖାଯାଇଛି। ଆର୍ଟିକିଲ 15(6), ଜାନୁଆରୀ 2019ରେ ସମ୍ବିଧାନର 103 ସଂଶୋଧନ ପ୍ରସ୍ତାବ ପାରିତ କରାଯାଇଥିଲା, ଯେଉଁଥିରେ ଆର୍ଟିକିଲ 15ରେ ସଂଶୋଧନ ହୋଇ 15(6 ତିଆରି ହୋଇଥିଲା ଏହି ଆର୍ଟିକିଲରେ। ଏହି ଆର୍ଟିକିଲ ଆର୍ଥିକ ଦୁର୍ବଳତା ବର୍ଗଙ୍କୁ ସମସ୍ତ ଶିକ୍ଷା ସଂସ୍ଥାରେ ପ୍ରବେଶ ପାଇଁ ତିଆରି କରାଯାଇଥିଲା, ସେ ରାଜ୍ୟ ସରକାରଙ୍କ ଦ୍ୱାରା ଆଡ଼େଡ଼ ହେଉ ବା ଅନଆଡ଼େଡ଼ ହେଉ। ଏହି ସଂଶୋଧନ ସେହି ଲୋକମାନଙ୍କୁ ଆରକ୍ଷଣ ବା ରିଜର୍ଭେସନ୍ ଦେବା ପାଇଁ କରାଯାଇଛି, ଯିଏକି ଆର୍ଟିକିଲ 15(5 ଓ ଆର୍ଟିକିଲ 15(4ରେ ସାମିଲ ହୋଇନଥିଲେ। ଯଦି ଆପଣ ଏଇ ଆର୍ଟିକିଲ 15ର ମୁଭିକୁ ଦେଖିନାହାନ୍ତି, ଆପଣ ତୁରନ୍ତ ଯାଇ ଦେଖନ୍ତୁ। ତ ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଦୟାକରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।